ନମସ୍କାର, ଜୟ ଜଗନ୍ନାଥ। ଝାରସୁଗୁଡ଼ା ଜିଲ୍ଲା ପରେ ଆମେ ସୁନ୍ଦରଗଡ଼ ଯାଇଥିଲୁ ଏବଂ ସୁନ୍ଦରଗଡ଼ ପରେ ଏବେ ଗଞ୍ଜାମ ଜିଲ୍ଲାରେ ସେଇ ଗୋଟେ ଘଟଣା ଘଟି ଚାଲିଛି। ଘଟଣାଟି ହେଲା ଯେ କଞ୍ଜୁମର କ'ଣ ଏମାନେ ଜାଣିନାହାନ୍ତି ଏବଂ ସେଠି ଶୋଇପଡ଼ିଛନ୍ତି ଯୋଗାଣ ଅଧିକାରୀ, ଯୋଗାଣ ବିଭାଗ କେହି କିଛି ବି ଚଢ଼ାଉ ନାହିଁ। ତେଣୁ ଚାଲିଛି ମାର୍କେଟରେ ଏଇଭଳି ଅବ୍ୟବସ୍ଥା ଏବଂ ଶୋଷଣ। କଞ୍ଜୁମରକୁ ଦିନରେ ଲୁଟ୍ କରାଯାଉଛି। ଆମେ ଗତ ମାସରେ ଭିଜିଟ୍ କରିଥିଲୁ ଛତ୍ରପୁର, ଟାଙ୍ଗଣାପଲ୍ଲୀ ଏବଂ ବ୍ରହ୍ମପୁରର କିଛି ଜାଗା। ଏବେ ଯାଇଥିଲୁ ବାଲିପଦର, ଅନ୍ତରପଡ଼ା, କଳମ୍ବ। ଏଇଭଳି କିଛି ଜାଗାରେ ଗ୍ରାହକକୁ ଶୋଷଣ କରୁଛନ୍ତି କିଛି ଦୋକାନୀ। ଯୋଗାଣ ବିଭାଗକୁ ଆମେ ଯୋଗାଯୋଗ କରିଥିଲୁ ଏବଂ ଯୋଗାଣ ବିଭାଗକୁ ଚଢ଼ାଉ ମଧ୍ୟ କରିବା ପାଇଁ ଅଭିଯୋଗ ଦାଖଲ କରାଯାଇଛି। ବିନା ଲାଇସେନ୍ସରେ ବଜାରରେ ବିକ୍ରି କରାଯାଉଛି ଫୁଡ ସାମଗ୍ରୀ। 2022 ମସିହାରେ ରାଜ୍ୟ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଯେଉଁମାନେ ଫୁଡ ଆଇଟମ ବିକ୍ରି କରିବେ, ସେମାନେ ଲାଇସେନ୍ସ କରିବା ପାଇଁ, ଫୁଡ ଲାଇସେନ୍ସ କରିବା ପାଇଁ ବାଧ୍ୟ। କିନ୍ତୁ ଏବେ ତାହା ଆଉ ପାଳନ କରାଯାଉ ନାହିଁ। ଦିନ ଦିନରେ ଏମାନେ ଗ୍ରାହକମାନଙ୍କୁ କିଭଳି ଶୋଷଣ କରୁଛନ୍ତି, ମୁଁ ଆପଣଙ୍କୁ କିଛି ନମୁନା ଦେଉଛି। ଆମେ ଗତ ମାସରେ ଯେତେବେଳେ ଛତ୍ରପୁର ଯାଇଥିଲୁ, ଛତ୍ରପୁରର କିଛି ଲୋକାଲିଟି ଏରିଆ ଟାଙ୍ଗଣାପଲ୍ଲୀ, ଛତ୍ରପୁର ଠାରୁ 8-10 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆମେ ତାଙ୍କର ଭିଡ଼ିଓ ମଧ୍ୟ ରେକର୍ଡ କରିଛୁ, ଆମେ ଆପଣଙ୍କୁ ତାହା ପ୍ରଦର୍ଶନ କରେଇବୁ। ମହାଶୟ ଜଣକ କ୍ଷୀରର MRP 26 ଟଙ୍କା ଥିବାବେଳେ ମାର୍କେଟରେ ତାକୁ 30 ଟଙ୍କାରେ ବିକ୍ରି କରାଯାଉଛି, ଯାହାକି ଦଣ୍ଡନୀୟ ଅପରାଧ। 35 of Consumer Protection Act 2019 ଦଣ୍ଡନୀୟ ଅପରାଧ ଥିବାବେଳେ ଏମାନେ ଦିନ ବେଳେ ଗ୍ରାହକମାନଙ୍କୁ ବିକ୍ରି କରୁଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି। ଏ ମହାଶୟ ଜଣକ ଯେତେବେଳେ ଆମେ ତାଙ୍କ ଦୋକାନକୁ ଭିଜିଟ କରିଥିଲୁ, ସେହି ସମୟରେ ମଧ୍ୟ ଆମେ ଯୋଗାଣ ବିଭାଗ ଏବଂ ଫୁଡ ସେଫ୍ଟି ଡିପାର୍ଟମେଣ୍ଟକୁ ଯୋଗାଯୋଗ କରିଥିଲୁ ଯେ ଏହିମାନଙ୍କୁ ଲାଇସେନ୍ସ ଦିଆଯାଇନି ଏବଂ ଏମାନେ ବଜାରରେ ଏଇଭଳି ଚୋରା ଚାଳନ କରୁଛନ୍ତି ଏବଂ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ କେସ୍ ଦାଖଲ କରିଛୁ। ଏବେ ଆମେ 4-5 ଦିନ ତଳେ ଯେତେବେଳେ ଭିଜିଟ କରିଥିଲୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନିକଟସ୍ଥ ବାଲିପଦର, କଳମ୍ବ ଏବଂ ଅନ୍ତରପଡ଼ା, ଏଇ ଜାଗାରେ ମଧ୍ୟ ଚୋରାରେ ବିକ୍ରି କରାଯାଉଛି। ଦିନରେ ରାସ୍ତାରେ, ମାର୍କେଟରେ ଏମାନେ କ୍ଷୀର ଦହିକୁ ମାତ୍ରାଧିକ ଦାମରେ ବିକ୍ରି କରୁଛନ୍ତି ଏବଂ ଯେଉଁମାନେ ତାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ମଧ୍ୟ ଆସୁଛି। ଆମେ ମଧ୍ୟ କିଛି ଦୋକାନକୁ ଯାଇ ବୁଝିଥିଲୁ ଯେ ଦୋକାନରେ ଯୋଉଠି କ୍ଷୀରର ଦାମ 26 ଟଙ୍କା, 27 ଟଙ୍କା ଏବଂ 28 ଟଙ୍କା ରହିଛି, ସେଠି ଏମାନେ ତାକୁ 28 ଟଙ୍କା, 30 ଟଙ୍କା, 32 ଟଙ୍କା ପର୍ଯ୍ୟନ୍ତ ଏକ ପ୍ୟାକେଟ ଅଧା ଲିଟର ରେ ଏମାନେ 4 ଟଙ୍କା, 5 ଟଙ୍କା ପର୍ଯ୍ୟନ୍ତ ଦାବି କରୁଛନ୍ତି। ଏବଂ ଯେଉଁମାନେ ସେମାନଙ୍କର ଆଉ ଏକ ଯୁକ୍ତି ରହିଲା ଯେ ଆମ ପାଖକୁ ଯୋଉ ଆସୁଛି କ୍ଷୀର, ଆମେ ଅଧିକା ଦରରେ ତାକୁ କିଣୁଛୁ। ଆମେ ତାକୁ ମଧ୍ୟ ବିରୋଧ କରିଥିଲୁ ଯେ ଯାହା MRP ରହିଛି, ଯେଉଁମାନେ ଗ୍ରାହକମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଆପଣମାନେ ମାର୍କେଟରେ ବିକ୍ରି କରୁଥିବା ଯେକୌଣସି ସାମଗ୍ରୀ ଯୋଉ ସେ ଯୋଉ ପ୍ରାଇସ୍ ରହିଛି ଯେ ଇନକ୍ଲୁସିଭ ଅଫ ଅଲ୍ ଟ୍ୟାକ୍ସ, ତାଠାରୁ ଆପଣଙ୍କ ଠାରୁ ଆଉ ଏକ ପଇସା ମଧ୍ୟ ଯଦି କିଏ ନିଅନ୍ତି, ତାହା ଦଣ୍ଡନୀୟ ଅପରାଧ। ଏବଂ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ଆମର ନମ୍ବର ଏଇ ସ୍କ୍ରିନରେ ଆଜି ଦେବୁ ଏବଂ ଯୋଉଠି ଏଇଭଳି ଘଟଣା ଘଟୁଛି, ଆପଣ ସେହି ଦୋକାନର ଫଟୋ ଏବଂ ଯଦି ଆପଣ ପାରିବେ ସେହି ଦୋକାନର ଭିଡିଓ କିମ୍ବା ସେ ଯଦି ଦୋକାନରେ କିଛି ବୋର୍ଡ ମରାଯାଇଛି, ଲୋକେସନ ଆପଣ ଆମ ପାଖକୁ ଯଦି ପଠାଇବେ, ଆମେ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଦୋକାନକୁ ମଧ୍ୟ ସିଲ୍ କରେଇଦେବୁ। ମୁଁ ଆପଣଙ୍କୁ ଏଠି ଗୋଟେ ଉଦାହରଣ ଦେଉଛି ଯେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ରାସ୍ତାରେ ସୁନ୍ଦରଗଡ଼ ଠାରୁ 10 କିଲୋମିଟର ଜରାଙ୍ଗୋଲି ଏକ ଜାଗା ରହିଛି, ଯୋଉଠିକି କୋଲ୍ଡ ଡ୍ରିଙ୍କସର ଦାମ 40 ଟଙ୍କା ଥିବାବେଳେ ମୋ ଠାରୁ ସେ 45 ଟଙ୍କା ଦାବି କରିଥିଲେ ଏବଂ ବିଲ୍ ମଧ୍ୟ ଦେବାକୁ ଅରାଜି ଥିଲେ। ତାପରେ ଆମେ ଆସି ଫୁଡ ସେଫ୍ଟି ଏବଂ ଯୋଗାଣ ଅଧିକାରୀ, ମେଟ୍ରୋଲୋଜି ଡିପାର୍ଟମେଣ୍ଟକୁ ଯୋଗାଯୋଗ କରିଥିଲୁ। ତାଙ୍କ ବିରୁଦ୍ଧରେ ମାମଲା ଦାଖଲ କରାଯାଇଥିଲା। ତାଙ୍କର ଏକାଧିକ ପ୍ରଡକ୍ଟକୁ ପୋତି ଦିଆଯାଇଥିଲା।
ବହୁ ସାମଗ୍ରୀକୁ ନଷ୍ଟ କରିଦିଆଯାଇଥିଲା ଏବଂ ଶେଷରେ ରାଜ୍ୟ ଖାଉଟି ଅଦାଲତରେ ଆମେ ମାମଲା ଦାଖଲ କରିଥିଲୁ ଏବଂ ମାମଲାରେ ମଧ୍ୟ ତାଙ୍କୁ 25,000 ଟଙ୍କା ଜରିମାନା ଦେବା ପାଇଁ ଗ୍ରାହକକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଏଇଭଳି ଯୋଉ ମାମଲା ଘଟୁଛି, ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଯାହା ପ୍ରାଇସ୍ ଅଛି MRP ଠାରୁ ଆପଣଙ୍କଠୁ ଜଣେ କେହି ବି ଅସାଧୁ ବେପାରୀ ଟଙ୍କାଏ 10 ପଇସା, 15 ପଇସା ହଉ, ଟଙ୍କାଏ ହଉ, ଯେଉଁମାନେ ନିଅନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏହିଭଳି ଦୋକାନୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କିଭଳି ବନ୍ଦ କରାଇ ଦିଆଯିବ ତାର ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ରହିଛି। ଅସାଧୁ ବେପାରୀକୁ ମାର୍କେଟରେ କୌଣସି ଜାଗା ଦିଆଯାଉ ନଯାଉ, ଗ୍ରାହକମାନଙ୍କୁ ଶୋଷଣ କରୁଥିବା ଏହି ଦୋକାନୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ଏଠି ଆଉ କିଛି ମଧ୍ୟ ସୂଚନା ଦେଉଛି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର 1 ଟଙ୍କିଆ କଏନ୍ କିମ୍ବା 2 ଟଙ୍କିଆ କଏନ୍, ଯୋଉ ଛୋଟ କଏନ୍ କି ଚଳଉନାହାନ୍ତି, ନଉନାହାନ୍ତି, ବହୁ ଦୋକାନୀ ଯୋଉମାନେ ନଉନାହାନ୍ତି, ଆପଣ ସେଇ ଦୋକାନୀ ବିରୋଧରେ ନିକଟସ୍ଥ ପୋଲିସ ଷ୍ଟେସନରେ ମଧ୍ୟ ଅଭିଯୋଗ ଦେଇପାରିବେ ଏବଂ ତାଙ୍କ ବିରୋଧରେ ଦେଶଦ୍ରୋହ ଦଫା ମଧ୍ୟ ଲାଗି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏବଂ ଏବେ ଆମେ ଆପଣଙ୍କୁ ଅନୁରୋଧ କରିବୁ ଯେ ଯୋଉ ଦୋକାନରୁ ଆପଣ MRP ଠାରୁ ଅଧିକ ଦର ଦେଇ କ୍ଷୀର, ଦହି କିମ୍ବା କୋଲ୍ଡ ଡ୍ରିଙ୍କସ୍ କିଣୁଛନ୍ତି, ସେଇ ଦୋକାନର ଆଡ୍ରେସ, ଲୋକେସନ କେବଳ ଆମ ପାଖକୁ ପଠାନ୍ତୁ, ଆମେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁ। ଏବେ କିନ୍ତୁ ଆମେ ବାଲିପଦର, କଳମ୍ବ ଭଳି ଯୋଉ ରହିଛି ଏଇ ଏରିଆରେ କେତେ ଗୋଟି ଦୋକାନ ରହିଛି ଆଉ କେତୋଟି ଦୋକାନରେ କ୍ଷୀର ବିକ୍ରି କରାଯାଉଛି ଏବଂ ଏମାନେ କାହିଁକି ଗ୍ରାହକଙ୍କୁ ଶୋଷଣ କରୁଛନ୍ତି ଏବଂ ଯୋଗାଣ ଅଧିକାରୀ କିମ୍ବା ଯୋଗାଣ ବିଭାଗ ଯୋଉ ରହିଛନ୍ତି, ଫୁଡ ସେଫ୍ଟି, ଏମାନଙ୍କୁ ଲାଇସେନ୍ସ ଦେଇଛନ୍ତି କି? କ୍ଷୀର ବିକ୍ରି କରିବା, ଦହି ବିକ୍ରି କରିବା ପାଇଁ ଏମାନଙ୍କୁ କିଏ ଲାଇସେନ୍ସ ଦେଇଛନ୍ତି ଏବଂ ଫୁଡ ଲାଇସେନ୍ସ ନଥାଇ ଏମାନେ କିଭଳି ମାର୍କେଟରେ ବେପାର କରୁଛନ୍ତି? ଏମାନଙ୍କ ପାଖରେ ଯେତେବେଳେ ଫୁଡ ଲାଇସେନ୍ସ ନାହିଁ, ଏମାନେ ଏହାକୁ ବିକ୍ରି କରିପାରିବେ ନାହିଁ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଇ ଦୋକାନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏବଂ ବହୁ ଅଭିଯୋଗ ମଧ୍ୟ ରହିଛି ଯେ ଏଇମାନେ ଦୀର୍ଘ ଦିନ ଧରି ଏକ୍ସପାୟରି ପ୍ରଡକ୍ଟ ମଧ୍ୟ ବିକ୍ରି କରୁଛନ୍ତି। ମୁଁ ଆପଣମାନଙ୍କୁ ଏଠି ଆଉ କିଛି ସୂଚନା ଦେଉଛି। ବିଶାଲ ମେଗା ମାର୍ଟ କଟକ ଏବଂ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଯୋଉ ରହିଛନ୍ତି, 13 ଲକ୍ଷ 12 ଲକ୍ଷ 80 ହଜାର ଟଙ୍କା ଜରିମାନା ପକାଯାଇଥିଲା ଜିଲ୍ଲା ଖାଉଟି ଅଦାଲତଙ୍କ ତରଫରୁ ଏବଂ ତାହା ମଧ୍ୟ ଏହି ଏକ୍ସପାୟରି ପ୍ରଡକ୍ଟ ଏବଂ ଏକ୍ସେସ୍ ପ୍ରାଇସରେ ବିକ୍ରି କରୁଥିବା କାରଣରୁ ଏବଂ ଏକାଧିକ ପ୍ରଡକ୍ଟକୁ ତାଙ୍କର ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଏବଂ ଯୋଗାଣ ଅଧିକାରୀ ସିଜ୍ କରିଥିଲେ ଏବଂ ଦୋକାନ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଏବେ ମଧ୍ୟ କେସ୍ ଜାରି ରହିଛି। ଏଣୁ ଏଇଭଳି ଅସାଧୁ ବେପାରୀମାନଙ୍କୁ କିଭଳି ରୋକାଯାଇପାରିବ, ଗ୍ରାହକମାନଙ୍କୁ ସଜାଗ ହେବାକୁ ପଡ଼ିବ। ଏବଂ ମୁଁ ସେହି ଅଞ୍ଚଳର ଗ୍ରାହକମାନଙ୍କୁ ଅନୁରୋଧ କରିବି ଯେ ଆପଣଙ୍କର ମୂଲ୍ୟବାନ ପଇସାକୁ କାହାକୁ ଅଧିକ ଦିଅନ୍ତୁନି, କଳା ବଜାର କରି କୌଣସି ଜିନିଷ କିଣନ୍ତୁ ନାହିଁ। ଏବଂ ଆପଣଙ୍କୁ ଯଦି କଳା ବଜାରୀ କରି ଜିନିଷ କିଣିବାର ଅଛି, ତାଠୁ ନ ଖାଇବା ଶ୍ରେୟସ୍କର ବୋଲି ମୁଁ କହିବି ଆପଣମାନଙ୍କୁ। ଯଦି ଆପଣ 10 ଜଣ ଏଇଭଳି କରିବେ, ସେଇ ଦୋକାନରେ ତା ପରଦିନ ଠାରୁ ସେଇ ପ୍ରଡକ୍ଟ ବନ୍ଦ କରି ଦିଆଯିବ, ଅନ୍ୟଥା ସେଇ ବେପାରୀ ଜଣକୁ ଆପଣଙ୍କୁ ଏଠି ଆଉ ସୂଚନା ମଧ୍ୟ ଦେଇଦେଉଛି ଯେ ଏଇମାନେ ଯେତେବେଳେ କୌଣସି ବି ଡିଲର ଠାରୁ କ୍ଷୀର କିଣନ୍ତି, ତାଙ୍କୁ ପ୍ରତି କ୍ଷୀର ପ୍ୟାକେଟରେ 50 ପଇସାରୁ 1 ଟଙ୍କା ମିଳୁଛି, କିନ୍ତୁ ତା ପ୍ରତିବଦଳରେ ମଧ୍ୟ ଏମାନେ ତାଠାରୁ ଆଉ 3-4 ଟଙ୍କା ଶୋଷଣ କରୁଛନ୍ତି। କେବଳ ସେତିକି ନୁହଁ, ଏଇ ଆମେ କେତେଟା ଜିନିଷକୁ ପ୍ରୋଟେଷ୍ଟ କରୁନାହୁଁ, କାରଣ କି ଯୋଉମାନେ ଏଇଭଳି ବେପାର କରୁଛନ୍ତି, ସିଗାରେଟ କଥା କୁହନ୍ତୁ କିମ୍ବା କ୍ଷୀର ଦହି କଥା କୁହନ୍ତୁ କିମ୍ବା କୋଲ୍ଡ ଡ୍ରିଙ୍କସ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଏଇଭଳି ସାମଗ୍ରୀରେ ମାନେ ଯୋଉ ଚଢା ଦରରେ ବିକ୍ରି କରୁଛନ୍ତି, ଆମେ କେବଳ ସିଗାରେଟ ଯୋଉ ତମାଖୁକୁ ଆମେ ପ୍ରୋଟେଷ୍ଟ କରୁନାହୁଁ, କାହିଁକି ନା ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ତମାଖୁ ଠାରୁ ଦୂରେଇ ରୁହନ୍ତୁ ଏବଂ ଯଦି ମାତ୍ରାଧିକ ପଇସା ତାଙ୍କ ଠାରୁ ନିଆଯିବ, ସେଥିପାଇଁ ଏଇଟା ତ ଜୁନ୍, କିନ୍ତୁ ଯଦିଓ ଜଣେ ତାକୁ ଅଧିକ ପଇସା ଦେଇ ଖାଉଛନ୍ତି, ଆମେ ତାକୁ ପ୍ରୋଟେଷ୍ଟ କରିବା ପରେ ଦେଖିବା। କିନ୍ତୁ ଆମେ ଏବେ ଯୋଉ ରହିଛି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷୀର ଦହି, କ୍ଷୀର ଦହିରେ ଗ୍ରାହକଙ୍କୁ ଶୋଷଣ କରୁଥିବା ଦୋକାନୀମାନଙ୍କୁ ଆପଣ ଚ୍ୟାଲେଞ୍ଜ କରନ୍ତୁ ଏବଂ ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇ ଦୋକାନ କିଭଳି ବନ୍ଦ କରାଯିବ, ଆପଣ ନିକଟସ୍ଥ ଫୁଡ ସେଫ୍ଟି ମେଟ୍ରୋଲୋଜି ଡିପାର୍ଟମେଣ୍ଟରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମାମଲା ଦାଖଲ କରିପାରିବେ ଏବଂ ନିୟରେଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ କନଜ୍ୟୁମର କୋର୍ଟରେ ମଧ୍ୟ ସେମାନଙ୍କ ବିରୋଧରେ ମାମଲା ଦାଖଲ ହେଇପାରିବ। ଖାଦ୍ୟ ସୁରକ୍ଷା ଆଇନ 2006 ଅଧୀନରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ଅଦାଲତରେ ମଧ୍ୟ ମାମଲା ଦାଖଲ କରାଯାଇପାରିବ। ତେଣୁ ଯେଉଁମାନେ ଏଇ ଅସାଧୁ ବେପାର କରୁଛନ୍ତି, ବାଲିପଦର ଏବଂ କଳମ୍ବ ଅଞ୍ଚଳ ସହିତ ଛତ୍ରପୁର, ଟାଙ୍ଗଣାପଲ୍ଲୀ ଅଞ୍ଚଳରେ ଯେଉଁମାନେ ଏଇଭଳି ମାତ୍ରାଧିକ ଏମଆରପି ଠାରୁ ଅଧିକ ଟଙ୍କା ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣ ଆଜି ହିଁ ଆଗେଇ ଆସନ୍ତୁ ଏବଂ ସଜାଗ ରୁହନ୍ତୁ। କଞ୍ଜୁମର କ'ଣ ଏବଂ ଆମେ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାନି, ଆପଣ ନିଜକୁ ପଚାରନ୍ତୁ ଯେ ଏଇ ଅସାଧୁ ବେପାରୀଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା ଏବଂ ଅସାଧୁ ବେପାରୀକୁ ବନ୍ଦ କରିବା ପାଇଁ ଆପଣମାନେ ଆମକୁ ମଧ୍ୟ ଯୋଗାଯୋଗ କରିପାରିବେ। ଯୋଉ ଦୋକାନରେ ଆପଣଙ୍କୁ ଅଧିକା ମାତ୍ରାରେ ପଇସା ନେଉଛନ୍ତି କିମ୍ବା ଏକ୍ସପାୟରି ପ୍ରଡକ୍ଟ ବିକ୍ରି କରୁଛନ୍ତି, ଆମ ନମ୍ବର ହେଲା 9437250393 କିମ୍ବା 9861558833ରେ ଆମକୁ ଯୋଗାଯୋଗ କରିପାରିବେ, କିମ୍ବା ଆପଣ ଟୋଲ ଫ୍ରି ନମ୍ବରରେ ମଧ୍ୟ କଞ୍ଜୁମର ପ୍ରୋଟେକ୍ଟ ହେଲ୍ପଲାଇନକୁ ନେଇ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ମୁଁ ଏଇ ସମ୍ବନ୍ଧୀୟ କୋଉଠି ଆପଣ ମାମଲା ଦାଖଲ କରିପାରିବେ ମଧ୍ୟ କହୁଛି ଯେ ଆପଣ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ, ଯାହା ଗଞ୍ଜାମ ଜିଲ୍ଲାର ଫୁଡ ସେଫ୍ଟି ଅଫିସରଙ୍କ ପାଖରେ ଦାଖଲ କରିପାରିବେ। ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ଯୋଗାଣ ଅଧିକାରୀ, ଯୋଗାଣ ବିଭାଗରେ ମଧ୍ୟ ଆପଣ ମାମଲା ଦାଖଲ କରିପାରିବେ। ଜିଲ୍ଲା ଅଦାଲତରେ ମଧ୍ୟ ମାମଲା ଦାଖଲ କରିପାରିବେ ଏବଂ Consumer Protection Act 35, Consumer Protection ଆକ୍ଟରେ ଜିଲ୍ଲା ଖାଉଟି ଅଦାଲତରେ ମଧ୍ୟ ଆପଣ ମାମଲା ଦାଖଲ କରିପାରିବେ। ଅଧିକ ସୂଚନା ପାଇଁ ଆମକୁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ।